ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। 16 ବର୍ଷୀୟା ଝିଅକୁ ଅପହରଣ ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୁଲିସର ତଦନ୍ତ ଆରମ୍ଭ। ରାଜ୍ୟରେ ଶୀତ ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ବାୟୁ। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ଜମିଗୁଡ଼ିକ ସ୍ଥିତି କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ଏସ୍ଓପି। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି କଲା ବିଭାଗ। ବଲାଙ୍ଗୀରରେ ଉତ୍ପାତ କରୁଛନ୍ତି ହାତୀ। କେତେବେଳେ ଗାଁରେ ଭାଙ୍ଗୁଛନ୍ତି ଘର ତ କେତେବେଳେ ଖାଇଯାଉଛନ୍ତି ଧାନ। ସାମ୍ନାକୁ ଆସିଲା 30 ଟିକିଆ ହାତୀ ପଲ ତୁରେକେଲା ରେଳ ଷ୍ଟେସନ ପାର ହେଉଥିବାର ଚିତ୍ର। ନବରଙ୍ଗପୁରରେ କୃଷକ ମହାସଂଘର ଆନ୍ଦୋଳନ। ମଣ୍ଡିରେ ଧାନ କିଣା, ମକା ଅଭାବୀ ବିକ୍ରି ପ୍ରତିବାଦ। 3 ବ୍ଲକରେ ଚାଷୀଙ୍କ ଚକ ଅଖ ବନ୍ଦ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଜଙ୍ଗଲ ବିଭାଗର ଥର ଗାଡ଼ି କିଣାକୁ ନେଇ ତନାଘନା। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଥର ଗାଡ଼ି କିଣାରେ ଅନିୟମିତତା ନେଇ ଅଭିଯୋଗ। କିଣିବା ପରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ। ଆସିବା ଖବର ଭିତରକୁ। ବନ୍ଧୁକ ମୁନରେ ଦାଦାବଟି ଆଦାୟ। ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ସମେତ 2 ଜଣ ସହଯୋଗୀ। ଦାଦାବଟି ଆଦାୟ ମାମଲାରେ ଟାଉନ ଥାନା ପୁଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦ୍ୱୟ ହେଲେ ପୂର୍ବତନ କର୍ପୋରେଟରଙ୍କ ପୁଅ ତଥା ରାଉତପେଟା ସାହି ନିବାସୀ ଶୁଭମ ମାଝୀ, ସହଯୋଗୀ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବୁଟୁଲୁ ଗାଁର ଆଲୋକ ମାଝୀ। ଶୁଭମଙ୍କ ନିକଟରୁ ପୁଲିସ ଗୋଟିଏ ପିସ୍ତଲ, ଗୋଟିଏ ଖଣ୍ଡା, କିଛି ଇଞ୍ଜେକ୍ସନ ଜବତ କରିଛି। ବଡ଼ବଜାର ଥାନା ଅଞ୍ଚଳର ରବି ସେଠୀଙ୍କୁ 70,000 ଟଙ୍କା ଦାଦାବଟି ମାଗିଥିଲେ। ଉଭୟ 2 ଓ 3 ତାରିଖରେ ରବିଙ୍କୁ ଧମକ ଦେବା ସହିତ ଆକ୍ରମଣ କରିଥିଲେ। ଏଭଳିକି ତାଙ୍କୁ ପାନବିକା ସାହି ସମେତ ବିଭିନ୍ନ ସ୍ଥାନକୁ ନେଇ ଅଟକ ରଖି ମାରପିଟ କରିବା ସହିତ ତାଙ୍କ ମୋବାଇଲକୁ ଭାଙ୍ଗି ଦେଇଥିଲେ। ପରେ ପିସ୍ତଲ ଏବଂ ଖଣ୍ଡା ଦେଖାଇ 70,000 ଟଙ୍କା ଦାଦାବଟି ମାଗିଥିଲେ। ଘଟଣାକୁ ନେଇ ରବି ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଜଣେ 16 ବର୍ଷୀୟା ନାବାଳିକାକୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ବାପା ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବୌଦ୍ଧ ଜିଲ୍ଲାର ଜଣେ ଯୁବକଙ୍କ ସହିତ ଝିଅ କିଛି ଦିନ ହେଲା ଫୋନରେ କଥା ହେଉଥିଲା। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ଅପହରଣ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। 8 ବର୍ଷ ହେବ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖ କଷ୍ଟରେ ଭଙ୍ଗା ଘରେ ଚଳୁଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କ ପରିବାର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ଶୁଣିଲା ପ୍ରଶାସନ, ବଦଳିଲା ପରିସ୍ଥିତି। ଅସହାୟ ସୁଶୀଳାଙ୍କ ପରିବାରକୁ ମିଳିଲା ପକ୍କା ଘର। ପରିବାର ମୁହଁରେ ଫୁଟିଲା ହସ। ସପ୍ତିପଦା ଉପଖଣ୍ଡ ଉଦଳା ମହୋତ୍ସବ ଧୁମସା ଉଦଯାପିତ ହୋଇଛି। କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି, ଉଦଳା ବିଧାୟକ ଭାସ୍କର ମଡେଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିକଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଆସୁଥିବା ଉଦଳା ମହୋତ୍ସବ ସବୁବେଳେ ନିଆରା ପରିଚୟ ବଜାୟ ରଖିଛି। 8 ଦିନ ଧରି ଆୟୋଜିତ ମହୋତ୍ସବର ବିଭିନ୍ନ ସନ୍ଧ୍ୟାରେ ସିନେ କଳାକାରଙ୍କଠାରୁ ଆରମ୍ଭ କରି ମ୍ୟୁଜିକାଲ ନାଇଟ୍ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଶେଷ ସନ୍ଧ୍ୟାରେ ଗାୟକ ବିଷ୍ଣୁମୋହନ କବିଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ରେଳ ଧାରଣା ପାର ହେଉଛନ୍ତି ହାତୀପଲ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ହାତୀପଲଙ୍କର ଟ୍ରେନ୍ ଲାଇନ୍ ପାର ହେବାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେକେଲା ରେଳ ଷ୍ଟେସନ ପାର କରୁଥିବା ହାତୀପଲର ଚିତ୍ର। ତୁରେକେଲା ବ୍ଲକ ତଥା ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଗତ ଏକ ମାସରୁ ଅଧିକ ସମୟ ହେବ 30 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ହାତୀମାନେ କେତେବେଳେ ଗାଁ ଭିତରକୁ ପଶି ଘର ଭାଙ୍ଗୁଛନ୍ତି ତ କେତେବେଳେ ଘର ଭିତରେ ରଖିଥିବା ଧାନ ଖାଉଛନ୍ତି। 30 ଟିକିଆ ହାତୀପଲ ନୂଆପଡ଼ା ଜିଲ୍ଲା ତିଖାଲି ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ରେଳ ଧାରଣାର ଗୋଟେ ପଟେ ଜଙ୍ଗଲ, ଅନ୍ୟପଟେ ହାତୀମାନେ ଧାରଣା ପାର କରି ଜଙ୍ଗଲ ଯାଉଛନ୍ତି। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ବୃଦ୍ଧି କରାଯିବ। ଜମିଗୁଡ଼ିକ ସ୍ଥିତି ଓ କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରାଯିବ।
ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ସବୁ ଜିଲ୍ଲାକୁ ଚିଠି ହୋଇଛି। କେଉଁ ଜମି ଜାତୀୟ ରାଜପଥ କଡ଼ରେ ରହିଛି ବା ଦୂରରେ ରହିଛି, ତାର ସ୍ଥିତି ଦେଖି ଜମିର ନୂତନ ବେଞ୍ଚମାର୍କ ମୂଲ୍ୟାୟନ କରାଯିବ। ଏହାକୁ ନଜରରେ ରଖିବା ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର 19ରେ ରାଜସ୍ୱ ବିଭାଗ ପକ୍ଷରୁ ଜାରି ସଂକଳ୍ପରେ ଜମି ମୂଲ୍ୟାୟନ ବେଳେ ବିଭାଗ ପକ୍ଷରୁ ଜାରି ଏସ୍ଓପିକୁ ଅନୁସରଣ କରାଯିବ। ଓଡ଼ିଶା ଷ୍ଟାମ୍ପ ରୁଲ୍ସ 1952 ଅନୁଯାୟୀ ପ୍ରତି 2 ବର୍ଷରେ ଥରେ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ଝରିଗାଁ, ରାଇଘର ବ୍ଲକରେ ଆଜିଠାରୁ ଧାରଣାରେ ଚାଷୀକୂଳ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମକାର ଅଭାବୀ ବିକ୍ରି, ଧାନ ମଣ୍ଡିରେ ତୁରନ୍ତ ଧାନ କ୍ରୟ ବିକ୍ରୟ ଦାବିରେ ଧାରଣା ଦିଆଯାଇଛି। ତିନୋଟି ବ୍ଲକର କୃଷକ ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଚାଷୀମାନେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଛନ୍ତି। ଜଙ୍ଗଲ ବିଭାଗର ଥର ଗାଡ଼ି କିଣାକୁ ନେଇ ତନାଘନା। ଗାଡ଼ି କିଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜଙ୍ଗଲ ପରିବେଶ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଥର ଗାଡ଼ି କିଣାରେ ଅନିୟମିତତା ନେଇ ଅଭିଯୋଗ ଆସିଥିଲା। କିଣିବା ପରେ ଗାଡ଼ିରେ ମୋଡିଫିକେସନ ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। 51ଟି ଗାଡ଼ିର ମୋଡିଫିକେସନରେ ଏହି ଟଙ୍କା ଖର୍ଚ୍ଚ ହୋଇଥିଲା। ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଶେଷରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା ପରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଘରୋଇ ହସ୍ପିଟାଲ ମୁନ୍କୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇ ଦିଆଯାଇଛି। ଚିକିତ୍ସା ଅବହେଳାରୁ ଗତକାଲି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଖାନା ବାହାରେ ମୃତଦେହ ରଖି ଧାରଣା ଦେଇଥିଲେ। ଶେଷରେ ହସ୍ପିଟାଲକୁ ଜଉମୁଦ ଦିଆଯାଇ ସିଲ୍ କରାଯାଇଛି। ଅନୁଗୁଳରେ ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଳାଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଗତ 18 ତାରିଖ ରାତି ପ୍ରାୟ 11ଟା ବା 11:30 ବେଳକୁ ଡ୍ୟୁଟି ସାରି ଥାନାରୁ ଫେରୁଥିଲେ। ସେହି ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଏକ ବସ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ତାଙ୍କୁ ଗାଡ଼ି ଚଳାଇ ହତ୍ୟା କରିବାକୁ ଡ୍ରାଇଭର ଉଦ୍ୟମ କରିଥିବା ବେଳେ ଖଲେଶ୍ୱର ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଡ୍ରାଇଭର ଓ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଗାଳିଗୁଲଜ କରିବା ସହିତ ଜାତିକୁ ନେଇ ଆକ୍ଷେପ କରିଥିଲେ। ପରେ ଥାନା ଅଧିକାରୀ ଅନୁଗୁଳ ଥାନାକୁ ଏ ସମ୍ପର୍କରେ ଜଣାଇବାରୁ ଜଣେ ଅଧିକାରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଥାନାରେ ଏତଲା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ମାସେ ବିତିଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ। ଏହା ସହିତ 3 ଜଣଙ୍କୁ ନୋଟିସ୍ ଜାରି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏନ୍ଏସ୍ ଧାରା 3, 61, 318, 115 ବି, 351 ବି ଭଳି ଦଫା ଲଗାଇଛନ୍ତି ପୁଲିସ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁରେ ଏତଲା ଦାୟର ହୋଇଛି। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟା ଧୁମଧାମରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ। ସାଥିରେ ଥିଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଡ୍ରୋନ୍ ଶୋ। 200 ଡ୍ରୋନ୍ ଆକାଶରେ ଚମତ୍କାର ଲାଇଟ୍ ଶୋ ପରିବେଷଣ କରିଥିଲେ। ଆଦିବାସୀ ପରମ୍ପରା, ଲୋକକଳା, ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଭଳି ଉତ୍ସବ ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଦକ୍ଷିଣ ଓଡ଼ିଶାର ବିକାଶରେ କୋରାପୁଟ ଜିଲ୍ଲା ମୁଖ୍ୟ ଭୂମିକା ଗ୍ରହଣ କରିବ। ପରବ ମଞ୍ଚରେ ଜିଲ୍ଲାର ବିକାଶ ପାଇଁ 23 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚରେ 16ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। ଏହା ସହିତ 521 କୋଟି 27 ଲକ୍ଷ ଟଙ୍କାର 70ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଦେଇଛନ୍ତି।
ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ, ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଯେତେବେଳେ ଆମେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ବା ଏଇ ଅବିଭକ୍ତ କୋରାପୁଟକୁ ଯେତେବେଳେ ଆମେ ସମାଜର ମୁଖ୍ୟ ସ୍ରୋତରେ, ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଜୀବନ ଜୀବିକା କ୍ଷେତ୍ରରେ ଯଦି ଆଗକୁ ନ ନେଇପାରୁଛୁ, ତାହେଲେ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ହୋଇପାରିବ ନାହିଁ ଏବଂ ମୋଦିଜୀଙ୍କର ବିକଶିତ ଭାରତ ହୋଇପାରିବ ନାହିଁ।
ତାକୁ ଆଧାର କରିକରି ଆମେ ସ୍ୱତନ୍ତ୍ରତା ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରାପୁଟ ଇଏ କ୍ଷେତ୍ରରେ ଯଶସ୍ୱୀ ଲାଭ କରିବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆମର ଭିଜନ ଅଛି, ତାକୁ ପୂରଣ କରିବ।
ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କ କୃପାରୁ ଆମକୁ କୋରାପୁଟ କଲେଜରେ ଯେହେତୁ ଆମକୁ ଆଡମିସନ୍ ହେଇଛି, ବହୁତ ସୁନ୍ଦର ଲାଗିଲା। ଆମେ ଡ୍ରୋନ୍ ଶୋ ଦେଖିଲୁ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସେ ଆମକୁ ଯେଉଁ ପ୍ରକାର ଆମକୁ ଏନକରେଜ କରିଲେ, ମୋଟିଭେଟ୍ କରିଲେ, କେମିତି ଆମର କୋରାପୁଟକୁ ଆହୁରି ଆହୁରି ଭଲସେ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବେ, ଆହୁରି କେତେ ଡେଭଲପମେଣ୍ଟ ହେଇପାରିବ, ସେ ଉପରେ ନେଇକି ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲସେ ସ୍ପିଚ୍ ଦେଇକିରି ଆମକୁ ବହୁତ ଭଲସେ ଆମକୁ ବୁଝେଇଲେ। ଆଉ ପଲ୍ଲିଶ୍ରୀ ମେଳା ଯାହାକି ହେଇଛି ସିଲ୍କୱାର୍ମ ଉପରେ, ସିଲ୍କୱାର୍ମକୁ ନେଇକିରି କେମିତି ଆମର ରିଅଲି ସିଲ୍କ ଶାଢ଼ୀ ସବୁ ହେଉଛି, ସେ ଜିନିଷକୁ ଦେଖି ମୋତେ ବହୁତ ହି ମେସମରାଇଜ୍ ଫିଲ୍ ହେଲା। ମୁଁ ବହୁତ ହି ପ୍ରିଭିଲେଜ୍ ଫିଲ୍ କରୁଛି କି ରିଅଲି ମୁଁ ପରବକୁ ୱିଟନେସ୍ କରିଛି ଏତେ ସୁନ୍ଦର ୱେରେ।
ରାଜନୈତିକ ଦଳଗୁଡ଼ିକ ଉପରେ ଧନବର୍ଷା। ଇଲେକ୍ଟୋରାଲ ବଣ୍ଡ ବା ନିର୍ବାଚନୀ ବଣ୍ଡ ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିବା ସତ୍ତ୍ୱେ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଳିଛି ମୋଟା ଅଙ୍କର ଦାନ ରାଶି। ଜାତୀୟ ଗଣମାଧ୍ୟମରେ ଏକ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। 2024-25 ଦେଶର ନଅଟି ରାଜନୈତିକ ଦଳକୁ 3577 କୋଟି ଟଙ୍କାର ପାଣ୍ଠି ଆସିଛି। ଏଥିରୁ ସର୍ବାଧିକ ସ୍ୱେଚ୍ଛାକୃତ ଦାନ ଭାରତୀୟ ଜନତା ପାର୍ଟି ପାଣ୍ଠିକୁ ଆସିଛି। ଦ୍ୱିତୀୟ ସ୍ଥାନରେ ରହିଛି ସର୍ବପୁରାତନ ଦଳ କଂଗ୍ରେସ ଏବଂ ପ୍ରୁଡେନ୍ସିଆଲ ଟ୍ରଷ୍ଟ ଜରିଆରେ ରାଜନୈତିକ ଦଳଗୁଡ଼ିକ ଉପରେ ହୋଇଛି ଧନବର୍ଷା। 2024ରେ ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡ ଯୋଜନା ବାତିଲ କରିଥିଲେ। ଶୀତରେ ଥରୁଛି କୋରାପୁଟ। ଡିସେମ୍ବର 1ରୁ ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି ଯେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତ ସହିତ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କମୁଛି, ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଉଛି। କନିଷ୍ଠ ହକି ବିଶ୍ୱକପ୍ରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଆଣି ଗର୍ବ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ତିନି ଖେଳାଳି। ସେମାନଙ୍କ ମଧ୍ୟରୁ ରାଜଗାଙ୍ଗପୁର ବ୍ଲକର ଡମପୁସରେ ରହୁଥିବା ରୋଶନ କୁଜୁର ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ପରିବାର, ବନ୍ଧୁବାନ୍ଧବ, ସ୍ଥାନୀୟ ଲୋକେ ସମ୍ବୋଧିତ କରି ଘରକୁ ପାଛୋଟି ନେଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।